ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ, ଯେଉଁଥିରେ ଆପଣ ଦେଖିପାରିବେ ପୁଣି କିଛି ଜବ୍ର ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣମାନଙ୍କର BPNL ବା ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍, ଯେଉଁଠି ଆପଣମାନଙ୍କର 4936ଟି ପୋଷ୍ଟ ବାହାରିଛି ଆଉ ତାର ଲାଷ୍ଟ ଡେଟ୍ ଅଛି 4 ଜୁଲାଇ 2022। ତ କ'ଣ ରହିଛି ସେସବୁ ପୋଷ୍ଟ, କେମିତି ଆବେଦନ କରିବେ, କେତେ କେତେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେସବୁ ଆମେ ଭିଡ଼ିଓରେ ଆଗକୁ ନିଶ୍ଚିତ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆସିବ, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଭିଡ଼ିଓର ଡିଟେଲ୍ସ ବା ଜବ୍ ନୋଟିଫିକେସନ୍ ଡିଟେଲ୍ସ। ତ ଆପଣମାନେ ଦେଖୁଥିବେ, ଏଠି BPNL ବା ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍ ତରଫରୁ 4936ଟି ପୋଷ୍ଟ ଆପଣମାନଙ୍କର ଯେଉଁ ବାହାରିଛି, ତାର ଲାଷ୍ଟ ଡେଟ୍ ଅଛି 4 ଜୁଲାଇ 2022। ତ ଆମେ ତାର ଡିସ୍କସନ୍ କରିବା ବର୍ତ୍ତମାନ, ଦେଖିବା ଯେ ତାର କ'ଣ କ'ଣ ଅଫିସର ଭ୍ୟାକାନ୍ସି ଅଛି, କ'ଣ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, କ'ଣ ତାର ଏଜ୍ ଲିମିଟ୍ ଅଛି ବା ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆଉ ସବୁ ଡିଟେଲ୍ସ ତାର ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖନ୍ତୁ କ'ଣ ଆସିଛି ନା, ଅର୍ଗାନାଇଜେସନ୍ର ନେମ୍ ହେଉଛି ଆପଣଙ୍କର ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍ ବା BPNL। ଆଉ ଆପଣଙ୍କର ପୋଷ୍ଟ ସବୁ କ'ଣ କ'ଣ ଆସିଛି, ତ ଆପଣମାନେ ଦେଖିଥିବେ, ଚିଫ୍ ଆଲଟମେଣ୍ଟ ଅଫିସର ଅଛି, ଆଡ଼ିସନାଲ୍ ଆଲଟମେଣ୍ଟ ଅଫିସର ଅଛି, ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର ଅଛି। ତ ଆପଣଙ୍କର ଏଇ ପୋଷ୍ଟ ଆସିଛି ଆଉ ଏଥିରେ ଆପଣଙ୍କର 4936ଟି ପୋଷ୍ଟ ଆସିଛି। ଏଇଟା ହେଉଛି BPNL ତରଫରୁ ଅଫିସିଆଲ୍ ୱେବସାଇଟ୍ ନୋଟିଫିକେସନ୍। ଆପଣମାନେ ଚାହିଁଲେ ମଧ୍ୟ ତାର ଅଫିସିଆଲ୍ ନୋଟିଫିକେସନ୍ ଓପନ୍ କରି ମଧ୍ୟ ଆପଣ ଦେଖିପାରିବେ। ଆଉ ମୁଁ ଏହାର ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଯାଇ ମଧ୍ୟ ଦେଖିପାରିବେ। ଆଉ ୟାକୁ କେମିତି ଆପ୍ଲାଏ କରିବେ, ତାର ମଧ୍ୟ ମୁଁ ଆପ୍ଲାଏ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଆପଣ ସେଠୁ ମଧ୍ୟ ଯାଇ ଏ ଫର୍ମ ବା ଅନଲାଇନ୍ ୟାକୁ ଆପ୍ଲାଏ କରିପାରିବେ। ହଁ, ଏଇଟା ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆଗକୁ ଦେଖିବା କ'ଣ କ'ଣ ଅଛି। ତ ଆପଣ ଦେଖିବେ ତ ଆଡ଼ଭର୍ଟାଇଜ୍ ନମ୍ବର ଆପଣଙ୍କର ଦେଇଛି, ଆଡ଼ଭର୍ଟାଇଜ୍ ନମ୍ବର ଆପଣଙ୍କର ଦେଇଛି। ଏଇଟା ହେଉଛି ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର 2022-23, ଯେଉଁଟାକି ଅଲରେଡ଼ି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 4 ଜୁଲାଇ 2022, ମାନେ ନେକ୍ସଟ ମନ୍ଥ 4 ତାରିଖ ପର୍ଯ୍ୟନ୍ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କ୍ୟାଟାଗୋରୀ ବେସିସ୍ରେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେହେତୁ ଏଇଟା ଗୋଟେ ଅଫିସର ବେସିସ୍ ପୋଷ୍ଟ ଅଛି, ତ ଆପଣଙ୍କର ସେଥିପାଇଁ ଇଣ୍ଟରଭ୍ୟୁ ରହିଛି। ତ ଆପଣ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, ଭାରତୀୟ ପଶୁପାଳନ.com। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଆପଣ ମଧ୍ୟ ଏଇ ଅଫିସିଆଲ ୱେବସାଇଟ୍ରୁ ଆପଣ ଏଇ ଜବ୍ ନୋଟିଫିକେସନ୍ PDF download କରିପାରିବେ ଆଉ ସେଠି ମଧ୍ୟ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟ୍ ଯାଇ ମଧ୍ୟ ଆପଣ ସେଠି ଆବେଦନ କରିପାରିବେ। ତ ଦେଖିବା ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ଅଛି ଆଉ ଅଦର ଡିଟେଲ୍ସ। ତ ଏଠି ଆମେ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ କେତେ ଗୋଟି ଆପଣଙ୍କର ଭ୍ୟାକାନ୍ସି ଆସିଛି। ଦେଖୁଥିବେ ଆପଣମାନଙ୍କ ଏଠି ଚିଫ୍ ଆଲଟମେଣ୍ଟ ଅଫିସର ଦେଇଛି, ପ୍ରଥମ ପୋଷ୍ଟ ଦେଇଛି, ତ ସେଥିପାଇଁ ଆପଣଙ୍କର 151ଟି ଭ୍ୟାକାନ୍ସି ଅଛି। ଆଡ଼ିସନାଲ୍ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର 792ଟି ପୋଷ୍ଟ ଅଛି। ତ ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର କେତେ ନା 3993ଟି ପୋଷ୍ଟ ଅଛି। ସବୁଠୁ ଅଧିକ ପୋଷ୍ଟ ଆପଣଙ୍କର ଅଛି ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର। ତ ଏଇଭଳି ଆପଣଙ୍କର ଅଲ୍ ଟୋଟାଲ୍ ମିଶାଇ ଦେଲେ ଆପଣଙ୍କର ହେଉଛି 4936ଟି ପୋଷ୍ଟ ଅଛି। ଦେନ୍ ତାପରେ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର ବା ଏକ୍ସପିରିଏନ୍ସ କ'ଣ ରହିବା ଦରକାର ଏଥିପାଇଁ। ତ ଯଦି ଆମେ ଦେଖିବା ଚିଫ୍ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍। ଆପଣ ଯେକୌଣସି ଡିସିପ୍ଲିନ୍ ହେଉ, ସେଥିରେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ କ୍ୟାଣ୍ଡିଡେଟ୍ଙ୍କର କ'ଣ ଥିବ ନା ଏକ୍ସପିରିଏନ୍ସ ଥିବ। କେଉଁଥିରେ ନା ମାର୍କେଟିଂ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁଟା ଆପଣ ଚିଫ୍ ଆଲଟମେଣ୍ଟ ଅଫିସର ପାଇଁ ଏକ୍ସପିରିଏନ୍ସ ଅଛି, ସେଇଟା ହେଉଛି ଆପଣ ମାର୍କେଟିଂ ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର। ତ ନେକ୍ସଟ ଦେଖିବା ଦେଇଛି ଆଡ଼ିସନାଲ୍ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର କ'ଣ 12th pass କରିଥିବା ଦରକାର। ଆପଣ ସିମ୍ପଲ୍ 10+2 ୱେରେ ଆପଣ 12th pass କରିଥିବେ, +2 ପାସ୍ କରିଥିବେ। ଆଉ କ'ଣ ଦେଇଛି ନା applicants having diploma in marketing। ଆପଣଙ୍କର କ'ଣ ନା ମାର୍କେଟିଂରେ ଡିପ୍ଲୋମା ଥିବା ଦରକାର। ତା ସହିତ କିମ୍ବା କ'ଣ ଥିବା ନା experience in the marketing field। ଆପଣଙ୍କର ସେମିତି ମଧ୍ୟ କ'ଣ ନା ମାର୍କେଟିଂ ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର। ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ନେକ୍ସଟ ଅଛି ଆପଣଙ୍କର ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର। ତ ଏଥିପାଇଁ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଥିବା ଦରକାର ନା ଆପଣ 10th pass କରିଥିବା ଦରକାର। ତ ଏଠି ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th pass. ଆପଣ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ତା ସହିତ କ'ଣ ନା ଆପଣଙ୍କୁ ମାର୍କେଟିଂରେ ଡିପ୍ଲୋମା ଥିବା ଦରକାର, ଯେମିତି ପୂର୍ବରୁ ଦେଖୁଥିଲେ। ତା କିମ୍ବା ଆପଣଙ୍କର କ'ଣ ଥିବ ନା ମାର୍କେଟିଂ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ କ'ଣ ଦିଆଯିବ ନା ସେଠି ପ୍ରିଫରେନ୍ସ ଦିଆଯିବ। ତ ଇଏ ଥିଲା ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ସପିରିଏନ୍ସ କ'ଣ ରହିବ। ତାପରେ ଆମେ ଦେଖିବା ଏଜ୍ ଲିମିଟ୍। ତ ପ୍ରତିଟି ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ଏଜ୍ ଲିମିଟ୍ ରହିଛି, ତା ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଚିଫ୍ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 25ରୁ 45 ବର୍ଷ।
ଆଡ଼ିସନାଲ୍ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର ଅଛି 21ରୁ 40 ବର୍ଷ। ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର ଅଛି 21ରୁ 40 ବର୍ଷ। ତ ଇଏ ଥିଲା ଆପଣଙ୍କର ଏଜ୍ ଲିମିଟ୍। ତ ଆପଣ ଏଇ ଏଜ୍ ଲିମିଟ୍ ଭିତରେ ଆପଣ ଏଇ ତିନୋଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଯାହାକୁ ଏଜ୍ ଲିମିଟ୍ ଯାହା ଭିତରେ ହେଉଛି, ନିଶ୍ଚିତ ଭାବରେ ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତାପରେ ଆମେ ଦେଖିବା ତା'ର ସାଲାରୀ। ତ ଯଦି ଆପଣ ଦେଖିବେ, ଏଠି ସମସ୍ତ ପୋଷ୍ଟର ସାଲାରୀ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ପୋଷ୍ଟର ସାଲାରୀ ସମସ୍ତ ଦେଇଛି। ତ ଦେଖିବା କ'ଣ କ'ଣ ରହିଛି ଆପଣଙ୍କର ସାଲାରୀ। ଚିଫ୍ ଆଲଟମେଣ୍ଟ ଅଫିସର ଆପଣଙ୍କର ରହିଛି 35,000 ସାଲାରୀ, ଯେଉଁଟା ମନ୍ଥଲି ପେ ବେସିସ୍ରେ 35,000 ସାଲାରୀ ଆପଣଙ୍କୁ ମିଳିବ। ଆଡ଼ିସନାଲ୍ ଆଲଟମେଣ୍ଟ ଅଫିସରରେ ଆପଣଙ୍କୁ 30,000 ପର୍ ମନ୍ଥ ସାଲାରୀ ମିଳିବ। ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର ପାଇଁ ଆପଣଙ୍କର ଅଛି 25,000 ଟଙ୍କା ମାସକୁ ସାଲାରୀ। ତ ଆପଣମାନେ ଦେଖିଲେ, ଏଠି ବହୁତ ବଢ଼ିଆ ବଢ଼ିଆ ସାଲାରୀ ଅଛି। Chief allotment officer, additional allotment officer and assistant allotment officer ପାଇଁ ପର୍ ମନ୍ଥ ବେସିସ୍ରେ ଆପଣଙ୍କର ସାଲାରୀ ଦେଖିଲେ। ତ ତାପରେ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଯେ ମୁଁ ଆପଣଙ୍କୁ କହିଥିଲି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ଆପଣଙ୍କର ପ୍ରଥମେ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଅନଲାଇନ୍ ଏକ୍ଜାମିନେସନ୍ ହେଇସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ତାପରେ ଆପଣ ସିଲେକ୍ସନ୍ ହେଇଯିବେ। ତ ୟାର ଦୁଇଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ କହିବାକୁ ଗଲେ, ପ୍ରଥମେ ହେଉଛି ଅନଲାଇନ୍ ଏକ୍ଜାମିନେସନ୍, ଦେନ୍ ତାପରେ ଯଦି ଆପଣ ସେଥିରେ ସିଲେକ୍ସନ୍ ହେଉଛନ୍ତି, ପୁଣି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା ଆପ୍ଲିକେସନ୍ ଫି। ତ ୟା ପାଇଁ ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆପ୍ଲିକେସନ୍ ଫି ଆପଣଙ୍କର ଚିଫ୍ ଆଲଟମେଣ୍ଟ ଅଫିସର ପାଇଁ 944 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଅଲ୍ କ୍ଲାସେସ୍, ଆପଣ ଜେନେରାଲ ହୁଅନ୍ତୁ, SC, ST, OBC, ଯାହା ବି ଯେଉଁ କାଟାଗୋରୀ ହୁଅନ୍ତୁ ନା କାହିଁ, ଆପଣଙ୍କୁ ଏଥିପାଇଁ ସମାନ ପଇସା ହିଁ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି, ଯେଉଁଟା ଆପଣ 944 ଟଙ୍କା ଅଛି ଚିଫ୍ ଆଲଟମେଣ୍ଟ ଅଫିସର ପାଇଁ। ସେକେଣ୍ଡ ଆଡ଼ିସନାଲ୍ ଅଫିସର ପାଇଁ ଆପଣଙ୍କର ଅଛି 826 ଟଙ୍କା। ଆସିଷ୍ଟାଣ୍ଟ ଆଲଟମେଣ୍ଟ ଅଫିସର ପାଇଁ ଅଛି 708 ଟଙ୍କା। ଇଏ ହେଉଛି ଆପଣଙ୍କର ଆବେଦନ କରିବାର ଫି ବା ଆପଣଙ୍କ ଆପ୍ଲିକେସନ୍ ଫି। ଏତିକି ହିଁ ଦେଇକି ଆବେଦନ କରିବାକୁ ପଡ଼ିବ। ଦେନ୍ ତାପରେ ନେକ୍ସଟ ଦେଖିବା ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଥିଲି ଯେ ଜବ୍ ନୋଟିଫିକେସନ୍ ଯେଉଁ PDF ଆପଣ ଲିଙ୍କରୁ ମଧ୍ୟ ପାଇପାରିବେ ବା ଆପ୍ଲାଏ କରିବା ପାଇଁ ଯେଉଁ ଅନଲାଇନ୍ ଲିଙ୍କ୍ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣ ସେଠୁ ଯାଇକି କ'ଣ କରିବେ ନା ୟାକୁ ଅନଲାଇନ୍ ଆବେଦନ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ଅନଲାଇନ୍ ଆବେଦନର କେମିତି କ'ଣ ରହିଛି ଫର୍ମାଟ୍ଟା। ତ ଦେଖିପାରନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବା ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼। ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଥିରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଥିରେ କିଛି ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେବାର ଅଛି। ଯେମିତିକି ଆପଣ ସିଲେକ୍ଟ କଲେ, ତ ଆପଣ ଏଠି କେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ତାକୁ ସିଲେକ୍ଟ କରି ଦେବାକୁ ପଡ଼ିବ। ତାପରେ ସିଲେକ୍ଟ କଲା ପରେ ଅଟୋମେଟିକ୍ ଫି ଆପଣଙ୍କର ଶୋ କରିଦେବ। ତାପରେ କ୍ୱାଲିଫିକେସନ୍, ସିଲେକ୍ଟ କ୍ୱାଲିଫିକେସନ୍ ଆପଣ ଦେବେ, ଯେଉଁଥିପାଇଁ ଜବ୍ ସିଲେକ୍ଟ କଲେ। ମୁଁ ଆପଣଙ୍କ ଗୋଟେ ଦେଖାଇ ଦେଉଛି, ଯେମିତି ଏଠି ଆପଣଙ୍କର ରହିଲା ଫାଷ୍ଟ, ଏଠି ଆପଣ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ଫିସ୍ ପଳେଇ ଆସିଲା। ଆପଣଙ୍କର ଏଠି କ୍ୱାଲିଫିକେସନ୍ ମଧ୍ୟ ଗ୍ରାଜୁଏସନ୍ ପଳେଇ ଆସିଲା। ତ ସେମିତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେଉଁ ଜବ୍ ଟାଇପ୍ ସିଲେକ୍ଟ କରିବେ, ସେଥିରେ ଅଟୋମେଟିକ୍ ଆପଣଙ୍କର ଫି ଆଉ ଆପଣଙ୍କ କ୍ୱାଲିଫିକେସନ୍ ପଳେଇ ଆସିବ। ଦେନ୍ ତାପରେ ଆପଣଙ୍କୁ କିଛି ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେମିତି ଆପଣଙ୍କ ନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଦେବେ, କାରଣ ଏଇଟା ଆପଣ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଗୋଟେ ଦେବେ। ସେ କେବଳ ଫାଦର ଦେଇଛି, ସେଇଟା ମ୍ୟାଣ୍ଡେଟୋରୀ ନୁହେଁ, ଆପଣ ଯାହାର ଚାହିଁଲେ ମଧ୍ୟ ଆଉ ଗୋଟେ ମୋବାଇଲ୍ ନମ୍ବର ଦେଇପାରିବେ। ତାପରେ ଆପଣ ଦେବେ date of birth, email address, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତହସିଲ, ଗ୍ରାମ ପଞ୍ଚାୟତ, ପିନ୍କୋଡ଼୍, ଏଇଭଳି କିଛି ଇନଫର୍ମେସନ୍ ଦେବେ। ତାପରେ ଆପଣଙ୍କର ଆସିଯିବ ଫଟୋ ଆଉ ସିଗ୍ନେଚର୍। ତ ଦେଖନ୍ତୁ, ଆପଣଙ୍କର ଫଟୋ ଯେଉଁଟାକି ମ୍ୟାକ୍ସିମମ୍ 100 KB ଭିତରେ ରହିବ, ତାଠୁ ଅଧିକା ନେବ ନାହିଁ। ତ ସିଗ୍ନେଚର୍ ସେମିତି ମ୍ୟାକ୍ସିମମ୍ 50 KB ଭିତରେ ରହିବ। ତାପରେ ଆପଣ କ'ଣ କରିବେ ନା ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରି ଆପଣଙ୍କୁ ନେକ୍ସଟ ଯିବାକୁ ପଡ଼ିବ। ତ ଆପଣ ନେକ୍ସଟ କ'ଣ କରିବେ? ନେକ୍ସଟ ଗଲେ ଆପଣଙ୍କର ଏଠି ଦେଖନ୍ତୁ, ଦେଖାଉଛି ଯେ ଆପଣ ଏଡ଼ିଟ୍ କରିବାକୁ ଚାହାନ୍ତି କିମ୍ବା ସବମିଟ୍ କରିବାକୁ ଚାହାନ୍ତି। ତ ଏସବୁ ଆପଣ ଦେଇଦେଲା ପରେ ଆପଣ ଯଦି ନେକ୍ସଟ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ଯେଉଁ ଦେଇଛି ଅନଲାଇନ୍ ଆପ୍ଲିକେସନ୍ ଫି, ଆପଣଙ୍କର ଯେତିକି ଟଙ୍କା ଦେଇଛି, ଆପଣ ସେଇଟା ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କର ସବମିଟ୍ ଅପସନ୍ ଆସିଯିବ, ଆପଣ ଯାଇ ତାକୁ ମଧ୍ୟ ସବମିଟ୍ କରିପାରିବେ। ତ ଇଏ ତ ଥିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ମୁଁ ଆପ୍ଲାଏ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଯାଇ ମଧ୍ୟ ଡାଇରେକ୍ଟ ୟା ପାଇଁ ଆବେଦନ କରିପାରିବେ। ତ ଇଏ ତ ଥିଲା ସମସ୍ତ ଡିଟେଲ୍ସ ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ ଆପଣଙ୍କର ଯାହା ବି ପୋଷ୍ଟ ବାହାରିଛି, 4936ଟି ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ, କାରଣ ତାର ଲାଷ୍ଟ ଡେଟ୍ ଅଛି 4 ଜୁଲାଇ 2022। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ସହିତ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।